କାର୍ତ୍ତିକ ମାହାତ୍ମ୍ୟ ତ୍ରିଂଶାଧ୍ୟାୟ। ସୂତ ଉବାଚ। ବଟ ପିପଳ ଧର୍ମବାଣୀ ଶୌନକ ଆଦି ମୁନି ଶୁଣି ଆନନ୍ଦ ହୋଇ ମହାଜନେ ପୁଣି ସଂଶୟ ଘେନି ମନେ। ଶୌନକ ଉବାଚ। ସୂତ ମୁନିଙ୍କ ମୁଖ ଚାହିଁ ବୋଲନ୍ତି, ଶୁଣ ପୁଣ୍ୟ ଦେହି, କିମ୍ପା ଅଶ୍ୱତ୍ଥ ବୃକ୍ଷ ତଳେ ବିଶ୍ରାମ ଦୋଷ ରାତ୍ର କାଳେ। ଆବର ଅର୍କ 12 ଦିନ ଛୁଇଁଲେ ହତ ହୁଏ ପୁଣ୍ୟ। ସେ କଥା କହ କୁଶ ପାଣି, ଆମ୍ଭ ସଂଶୟ ଯାଉ ପୁଣି। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ତୋ ସମରେ। ସୂତ ଉବାଚ। ବୋଲନ୍ତି, ଶୁଣ ସର୍ବମୁନି, ପୂର୍ବେ ଯେ ସୁରାସୁର ବେନି ବ୍ରହ୍ମା ସହିତେ ହରିହର ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ଜଳଧି ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ କୌସ୍ତୁଭ ଆଦି ରତ୍ନମଣି ଅମୃତ ବିଶଲ୍ୟକରଣୀ ଅଷ୍ଟନାୟିକା ଅଷ୍ଟନିଧି ଚତୁରବର୍ଗ ଫଳ ସିଦ୍ଧି ଐରାବତ ଉଚ୍ଚୈଶ୍ରବା ଏ ଆଦି ଯେତେ ଦ୍ରବ୍ୟ ଅବା। କେତେ କହିବା ପରିମାଣି, ତୁମ୍ଭେ ତ ପୂର୍ବେ ଅଛ ଶୁଣି। ଏମନ୍ତ ସମୁଦ୍ର ମନ୍ଥନେ ଯାହା ପାଇଲେ ପୂର୍ବ ଦିନେ ସେ ସର୍ବ ତ୍ରୈଲୋକ୍ୟ ଦୁର୍ଲଭ ଦେବଙ୍କୁ ଦେଲେ ପଦ୍ମନାଭ। ଆପେ ଲକ୍ଷ୍ମୀଙ୍କି ଲଭି ହରି ନିଜ ଭୁବନେ ବିଜେ କରି ସ୍ୱଭାବେ ବୈକୁଣ୍ଠପୁର ସୁକୃତେ ଜନ ସୁଖ ଘର ତହିଁ ବଞ୍ଚନ୍ତି ଯେତେ ପ୍ରାଣୀ ଯୁଗ ନିମିଷ ପ୍ରାୟ ମଣି। ଗୋବିନ୍ଦ ରୂପ ଦରଶନେ ନିତ୍ୟ ହେ ସୁଖ ଜାତ ମନେ। ହେମନ୍ତ ମନ୍ଦିରେ ମୁରାରୀ ଲକ୍ଷ୍ମୀ ସହିତେ ବିଜେ କରି ପ୍ରଭୁଙ୍କ ଅନୁରାଗମଣି ଛାମୁରେ କ୍ଷୀର ଦଦୁଲଣି ସମ୍ମୁଖେ ଯୋଡ଼ି ବେନିକର ବୋଲନ୍ତି ବଚନ ମଧୁର। ଭୋ ପ୍ରଭୁ ପ୍ରଭୁ ପୁଣ୍ୟମୟ ଯେମନୁ ବ୍ରହ୍ମାଣ୍ଡ ଉଦୟ ବ୍ରହ୍ମାଣ୍ଡ ନାଥ ବିଶ୍ୱେଶ୍ୱର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମ।
ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଉଦ୍ଦାଳକ ଆଶ୍ରମ ପ୍ରବେଶ।